ଆମେରିକାରୁ ଆସି ପହଞ୍ଚିଛି କୋଭିଡ ଜରୁରୀ ସାମଗ୍ରୀ। 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, 10 ଲକ୍ଷ Covid test kit, hospital ସାମଗ୍ରୀ ନେଇ ଆସିଥିବା ବିମାନ ଦିଲ୍ଲୀରେ ପହଞ୍ଚିଥିଲା। ଆମେରିକା ଦୂତାବାସ ତରଫରୁ କୁହାଯାଇଛି, କୋଭିଡ ସହ ଆମେ ମିଳିତ ଭାବେ ଲଢୁଛୁ ଏବଂ ଆମେ ଭାରତ ସହ ରହିଛୁ। କିଛିଦିନ ତଳେ କୋଭିଡ ପ୍ରସଙ୍ଗ ନେଇ ଜୋ ବାଇଡେନ ଓ ମୋଦି କଥା ହୋଇଥିଲେ। ଭାରତକୁ ସବୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଜୋ ବାଇଡେନ। କେବଳ ଆମେରିକା ନୁହଁ, ରୁଷ, ବ୍ରିଟେନ, ଜାପାନ, ଜର୍ମାନୀ, ୟୁରୋପୀୟ ଦେଶ ସମୂହ, ସାଉଦି ଆରବ, ଚୀନ ସମେତ ଏସିଆର ଛୋଟ ବଡ଼ ଦେଶ ସହଯୋଗର ହାତ ବଢ଼ାଇଛନ୍ତି। ଜାପାନ 300 ଅକ୍ସିଜେନ୍ ଜେନେରେଟର ଓ 300 ଭେଣ୍ଟିଲେଟର ଯୋଗାଇବ, ଜାପାନ ଆମ୍ବାସେଡର ଏ ସୂଚନା ଦେଇଛନ୍ତି। ରୋମାନିଆ ମଧ୍ୟ 75 ଅକ୍ସିଜେନ୍ ସିଲିଣ୍ଡର, 80 ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଉଛି। ଭାରତର କୋଭିଡ ସଙ୍କଟ ଚିନ୍ତାରେ ବିଶ୍ୱ। ଅକ୍ସିଜେନ୍ ଓ ଔଷଧ ଅଭାବ, ଶ୍ମଶାନର ଦୃଶ୍ୟ କେବଳ ଭାରତ ନୁହେଁ, ବିଶ୍ୱବାସୀଙ୍କ ମନକୁ ଆନ୍ଦୋଳିତ କରିଛି। ଏ ବିପଦ ସମୟରେ ବିଶ୍ୱର ବିଭିନ୍ନ ଦେଶ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଦେଶରୁ ଆସୁଛି ସାହାଯ୍ୟ, ଗ୍ରହଣ କରୁଛି ଭାରତ। ଏପରିକି ରାଜ୍ୟଗୁଡ଼ିକ ମଧ୍ୟ ଜୀବନ ରକ୍ଷକ ସାମଗ୍ରୀ ଆମଦାନୀ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 16 ବର୍ଷ ପରେ ପରମ୍ପରାରେ ଆସିଛି ପରିବର୍ତ୍ତନ। 2004ରେ ମନମୋହନ ସିଂ ସରକାର କୌଣସି ବିଦେଶୀ ସାହାଯ୍ୟ ଗ୍ରହଣ ନ କରିବାକୁ ନୀତିଗତ ନିଷ୍ପତ୍ତି ନେଇଥିଲେ। କହିଥିଲେ, ଭାରତ କାହାର ଦୟାର ପାତ୍ର ହେବ ନାହିଁ। 2004 ସୁନାମି ସମୟରେ ବିଦେଶୀ ସାହାଯ୍ୟ ଗ୍ରହଣକୁ ମନା କରିଥିଲେ ତତ୍କାଳୀନ କେନ୍ଦ୍ର ସରକାର। ଏହାପରେ ବନ୍ୟା, ବାତ୍ୟା, ଭୂକମ୍ପ ଏପରି ଅନେକ ବିପର୍ଯ୍ୟୟ ଭାରତ ଏକାକୀ ମୁକାବିଲା କରିଛି। ଏବେ ପରିସ୍ଥିତି ସଙ୍ଗୀନ। 16 ବର୍ଷ ପରେ ନୀତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ବୈଦେଶିକ ବ୍ୟାପାର ବିଭାଗ କହିଛି, ଭାରତୀୟଙ୍କ ଆବଶ୍ୟକତା ପୂରଣ କରିବାକୁ ସରକାର ଯାହା କରିବା କଥା କରିବେ। ଏହା କୌଣସି ନୀତି କଥା ନୁହଁ। ଆମେ ଲୋକଙ୍କୁ ସାହାଯ୍ୟ କରିଛୁ, ଏବେ ଆମକୁ ସାହାଯ୍ୟ ମିଳୁଛି। Bureau report, Kalinga TV.